ହଇଲୋ ଟୋକିଲି କଣ କେତେ ଯାଏଁ ଗାଧେଇବ ଯେ? ଜଲ୍ଦି ଜଲ୍ଦି ଯାଉନ ଘରକୁ, ତମ ଶାଶୁମାନଙ୍କୁ ଖାଇବାକୁ ଦେବା ନାହିଁ କି? ବସିକିନା ଏଇଠି ଗାଁ ହାଟ ଚଲେଇଲେ। ନା କିଛି କାମ ଦାମ ନାହିଁ, ଘଇତା ଗଣ୍ଡକୁ ଖାଇବାକୁ ଦେବା ନାହିଁ, ଶାଶୁ ଗଣ୍ଡକୁ ଖାଇବାକୁ ଦେବା ନାହିଁ, ଶ୍ୱଶୁର ଟିକେ ଗୋଡ଼ ଦେବା ନାହିଁ, ଏଇଠି ବସିକି ଇଏ କରୁଛନ୍ତି, ଗପୁଛନ୍ତି, ଲାଜ ଅଛି କିଲୋ? ଦେଖିଲ ଏ ବୁଢ଼ୀଟା କ'ଣ ହଉଛି ମ? କାହିଁ ଏଇଠି ବସିକିନା ଆମ ଗାରୁ ଗାରୁ ଅଛି କେଜାଣି? ଆମେ ଆମ ଘଇତାକୁ ଖାଇବାକୁ ଦଉ ନ ଦଉ, ଆମ ଶାଶୁକୁ ଖାଇବାକୁ ଦଉ ନ, ତାଙ୍କ ପାଖେ ଆମେ ପର ଘର ତ ଭାଙ୍ଗୁନୁ। ଏ ବୁଢ଼ୀ ଯେତିକି ଘର ଭାଙ୍ଗିଲାଣି ଗାଁରେ, ନାଁରେ ପଡ଼ିକି ସବୁଠୁ ଗଲାଣି, ଆମକୁ କହୁଛି ଆମ ଘଇତାକୁ ଖାଇବାକୁ ଦଉନୁ, ଶାଶୁକୁ ପାଣି ପଚାରୁନୁ। ଏ ଯୋଉ କଥାରେ ନାହିଁ, ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ। ନିଜ ଘର ତ ଅସଜଡ଼ା, ସେଇଥିରେ ଆମ ଘର କଥା କହୁଛି ଏ ବୁଢ଼ୀ। ମୁଁ ଘରେ କହିଦିଅନ୍ତି ଯେ କ'ଣ ଦରକାର ଏ ଝଗଡ଼ାଣି ବୁଢ଼ୀ ସହିତ ଲାଗିବା। ଗାଧୁଆ ସରିଲାଣି ଯଦି ଚାଲିଯିବା, ପଳେଇବା ଏଇଠୁ। ଏ ବୁଢ଼ୀ ଆମକୁ ଗାଧେଇ ଦଉନି ଶାନ୍ତିରେ। ଗାଧୋଇବାକୁ ଦଉନି ଏ ବୁଢ଼ୀ ଖଣ୍ଡକ, ଯାହା ହଉଛି କହିଲେ ନ ସରେ। ନିଜ ନାତି ଟୋକା କ'ଣ କରୁଛି ତାର ହିସାବ ନାହିଁ, ଏଠି ଆସିକି ଆମକୁ ପ୍ରବଚନ ଦଉଛି। ର, ଏ ବୁଢ଼ୀକୁ ପାନି ଦଉଛି। ହେଲେ ମାଉସୀ, ତୋର କ'ଣ କିଛି କାମ ଦାମ ନାହିଁ ନା କଣ? ଏଠି ସକାଳୁ ବସିକି ଆମକୁ ଦେଖିକି ଆମକୁ କହୁଛି ଆମ ଘଇତାକୁ ଖାଇବାକୁ ଦଉନି ବୋଲି। ଟୋକିଲି, ମୋର କାମ ଦାମ ଅଛି କି ନାହିଁ ତୋର କ'ଣ ଯାଉଛି? ମୁଁ ସକାଳୁ ଟିକେ ଖୋଲା ପବନ ଖାଇବାକୁ ଆସିଥିଲି ଏଇଠି। ମାଉସୀ, ତମ ଘରେ ତମ ବୋଉ କ'ଣ ଖୋଲା ପବନ ଦଉନି ନା କଣ? ଟୋକିଲି ଗଲା, ମୋ ବୋଉ କୋଉଠୁ ଖୋଲା ପବନ ଆଣିବ? ସିଏ ତ ପର ଘରେ ଝିଅ, ନିଜ ଘରେ ଥିଲେ ସିନା, ମୋ ଝିଅ ଥିଲେ ସିନା ମୋତେ ଦେଇଥାନ୍ତା। ସିଏ କୋଉଠୁ ଆଣିବ? ତାକୁ ମୁଁ ପବନ ଦେଲେ ସେ ଖାଉଛି। ହଉ, ତମେ ଶାଶୁ ବୋହୂ ପବନ ଦିଆ ଦି ହୁଅ, ଆମେ ଚାଲିଲୁ। ହଇଲୋ ଟୋକିଲି, ଯିବୁ ତ ଗୋଟେ କଥା କହିଯାଇଲୁ। ତୋ ଘର ପାଖରେ ଯୋଉ ଶିବୁନା ଅଛି, ଶିବୁନା ବା? ହଁ, କହୁନା। ହ୍ୟାଲୋ, ସେ କାଲି ସେ ମିଶ୍ର ବାବୁର ଝିଅ ସହିତ ନାରୀ ନାରୀ ହଉଛି, ମୁଁ ଶୁଣୁଥିଲି। ଦି ଜଣ ଦିଲ୍ଲୀରେ ପଢୁଥିଲେ, ଦି ଜଣ ପରସ୍ପରକୁ ଭଲ ପାଉଛନ୍ତି, ଏଥିରେ ନାରୀ ନାରୀ ହବାରେ କ'ଣ ଅଛି? ଆର ମାସେ ତାଙ୍କ ବାହାଘର ଅଛି। ଏମିତି ମୁଁ ଚୁଟି ପାଚିଲା କରିନି, ମୁଁ ଦେଖୁ ଦେଖୁ ଲୋକଙ୍କ ଲକ୍ଷଣ କହିଦେବି ବା। ସେ ଟୋକିଲି ଟୋକା ଯାହା ହଉଛନ୍ତି, ହାତରେ ହାତ ଧରି, ଗାଲରେ ଗାଲ ସକି, ଏ ବୋଉ ଜମା ଆଉ ଆମେ ଦେଖିଛୁ କି ଭଲ ପାଇଛୁ କି? କହିଲେ ମାଉସୀ, ଆଜିକାଲି ଯୁଗର ପିଲାମାନେ ସେମାନେ, ଆଉ ତମ ଭଳିଆ ବୁଢ଼ିଆଳି ଲୋକ ନା କ'ଣ ସେ ସେମିତି ଦୂରେଇ ଦୂରେଇ ରହିବେ? ଏ ତ ମଉସା ସହିତ ଦୂରେଇ ଦୂରେଇ ରହି ମୁଁ ପାଞ୍ଚଟା ଛୁଆ ଜନ୍ମ କରିଛି, ଆଉ ତୁ କଥା କ'ଣ କହୁଛୁ? ସେ ଯୁଗରେ ସିନା ଦୂରେଇ ଦୂରେଇ ପାଞ୍ଚଟା ହଉଥିଲା, ଏ ଯୁଗରେ ପାଖାପାଖି ହେଇକି ଗୋଟେ ହଉନି। ହଁ, ମୁଁ ଏମିତି ପାଚିଲା ଚୁଟି କରିନି ମ, ମୁଁ ଦେଖୁ ଦେଖୁ କହିଦେବି, ପକ୍ଷୀ ଗଣିଦେବି ପକ୍ଷୀର କେତେଟା ଡେଣା ବା। ସେଇ ମୁଁ ଦେଖି ଦେଖି କହୁଥିଲି, ଏମାନେ ଏମିତି ନାରୀ ନାରୀ ହେଉଛନ୍ତି, କ'ଣ ଚାଲିଛି ବୋଧେ ତାଙ୍କ ଭିତରେ। ହଉ, ମୁଁ ଯାଉଛି। ହେଲା ମାଉସୀ, ଆଉ କାହା ଘର ଭାଙ୍ଗିବାକୁ ଯାଉଛୁ? କହିଲେ ମୁଁ କାହା ଘର ଭାଙ୍ଗି ଆଜି ଭାଙ୍ଗିବାକୁ ଯାଉଛି? ମୁଁ ତ ଯୋଉଟା ସତ କଥା ସତ କଥା ହିଁ କୁହେ। ଏବେ ଯାଉଛି ସେ ଶିବୁନା ଘରକୁ ଟିକେ, ଏଇ ନୂଆ ନୂଆ ବୋହୂ ଆଣିବ, କ'ଣ କରିବ, ଟିକେ ଯାଏ ତା ଘରକୁ। ହେଲେ ମାଉସୀ, କାହିଁ ତା ଘର ଭାଙ୍ଗିବାକୁ ଯାଉଛି କହିଲୁ? ତାର ସୁଖ ସୁଖରେ ଭାଷା ହେଇକି ଯାଆନ୍ତୁ, ତୋର କ'ଣ ଅସୁବିଧା ହଉଛି? ମଲା ମଲା, ମୋର କାହିଁ ଅସୁବିଧା ହବ? ମୋର ତ ଭଲ ଭୋଜି ଭାତ ଖାଇବି ଗାଁରେ। ମୁଁ ଖାଲି ଟିକେ ଯାଉଛି, ସେ ମିଶ୍ର ବାବୁ ଝିଅ ସହିତ ତାର ଭଲ ସମ୍ପର୍କ ଅଛି ତ ମୁଁ ବି ଯାଉଛି, ମୁଁ ଟିକେ ମତେ ମୋର କଥା ରଖିଦେଇକି ଆସିବି। ଆଉ ତତେ ପାରି ହବନି ଲୋ ମାଉସୀ, ଯା ଯା। ଗଲା ଆସେ ଶିବୁନା ବାହାଘର ହେଇଗଲା। ଭାରି କାଣ୍ଡେଇ ବୁଢ଼ୀଟା ଲୋ, ଭାରି କାଣ୍ଡେଇ ବୁଢ଼ୀ। ଚାଲ ଲୋ ନାନୀ, ଆମେ ଆଉ କାହିଁ ଛିଡ଼ା ହେବା, ଚାଲ ଘରକୁ ଯିବା। ସେଠି ସେ ବୁଢ଼ୀ ବସିଥିବ, ତମ ବୁଢ଼ୀ ତମର ଅପେକ୍ଷାରେ, ମୋ ବୁଢ଼ୀ ଗଣ୍ଡେ ବାଢ଼ିକି ଖାଇବାକୁ ହଉନି ସେମାନଙ୍କୁ, ଆମରି ଅପେକ୍ଷା କରି ମରୁଛନ୍ତି ବା। ଚାଲ ଭାଗ୍ୟ ଯା କରିବା କ'ଣ, ଚାଲ। ଆଲୋ ଏ ଶିବୁନା ମା, ଶିବୁନା ମା, କୋଉଠି ବା? ତମ ଘରକୁ ନୂଆ ନୂଆ ବୋହୂ ଆଣିବୁ, କ'ଣ ଦେଖା ଦର୍ଶନ ନାହିଁ, ଆଉ ଭୋଜି ଭାତ ଏକଲା ଖାଇଦେବୁ ନା କ'ଣ? ଶିବୁନା ମା, ଆଲୋ ଗାଣ୍ଡୁର ମା, ଆସିଛୁ କି? କାହିଁ ଡାକୁଛୁ ମତେ? କହିଲ, ମୁଁ କ'ଣ ଶୁଣିଲି ତ ପୁଅର ବାହାଘର କରୁଛୁ? ହଁ ହଁ ଲୋ, ଏଇ ଗାଁ ମିଶ୍ର ବାବୁ ଝିଅ ସହିତ କରୁଛି। ଆଉ ଭୋଜି ହେଲେ ତୁ ଆସିବୁନି କି? କାଟା ଦେବିନି କି ତତେ? ତୁ କ'ଣ ମନକୁ ମନ ବାହାଘର, ଦେଖା ନାହିଁ ଚେଖା ନାହିଁ କିଛି ନାହିଁ, ଯେମିତି ପାରୁଛୁ ସେମିତି ଗୋଟେ ବୋଲି ପୁଅକୁ ବାହା କରିଦେଉଛୁ ତୁ। କ'ଣ କରିବି, ଆଜିକାଲି ଦୁନିଆରେ ତ ଦେଖା ଦେଖି ଆଗରୁ ହେଇଯାଉଛନ୍ତି। ଦି ଜଣ ଯାକ ଦିଲ୍ଲୀରେ ପଢୁଛନ୍ତି, ଦି ଜଣ ଯାକ ଭଲ ପାଇବା ପାଇଁ ହେଇଛନ୍ତି। ମୋର ଆଉ କ'ଣ କରିବାର ଅଛି? ମୁଁ ତ ବିଧବା ଲୋକଟା, ମୋର ଆଉ କ'ଣ ଅଛି କହିଲୁ? ତାଙ୍କ ପାଖରେ ରହିବି, ଖାଇବି ପିଇବି ରହିବି, ଆଉ କ'ଣ? ହଁ ସତରେ, ଆଜିକାଲି ଝିଅଙ୍କୁ ତୁ ଚିହ୍ନିନୁ ଲୋ। ଯେମିତି ରଙ୍ଗ ରୂପ ସେ ମିଶ୍ର ବାବୁଙ୍କ ଝିଅ ତତେ ଖାଇବାକୁ ଦେବ ନା ଗୋବର ଖାଇବାକୁ ଦେବ? ରହିଥା। ତୁ କାହିଁ ହଁ କହୁଥିଲୁ ତୋ ପୁଅକୁ ସେଇ ଝିଅ ସହିତ ବାହାଘର କରିବା ପାଇଁ? ସେ ଟୋକଲିଟା ଜମା ଭଲ ନୁହେଁ। ଯେତେ କଥା ତା ବିଷୟରେ ଶୁଣିଲିଣି, ତୁ ଶୁଣିଲେ କାନରେ ହାତ ଦେବୁ, ଜାଣିଛୁ ନା? ନାଇଁ ବା, ସେ ଭଲ ଝିଅଟା। ଆସିଲେ ମୁଁ ଗୋଡ଼ ହାତ ମୁଁ ଧୋଇଦିଏ, ମୋଡ଼ି ଦିଏ, ସବୁ କରିଦିଏ, ରୋଷେଇବାସ କରୁଛି, ସବୁ କରୁଛି ବା। ହଁ, ଏଇଟା ଚାରିଦିନିଆ। ତୁ କ'ଣ ଜାଣିଛୁ କହିଲୁ? ଦିଲ୍ଲୀରେ ପଢ଼ିଛି, ଦିଲ୍ଲୀ ପିଲାଙ୍କ ସହ ମିଶିଛି। ତୁ ତତେ ପେଲି ଦେବ ଲୋ। କାହିଁ ସେ ଜାଗାରେ କାଦୁଅରେ ଗୋଡ଼ ପୁରଉଛୁ? ହଉ ତୁ ଯା, ମୋର ଘରେ କେତେ କାମ ଅଛି, ତୁ ଯା। ମୋ କାମ ହେଉଛି ଏତେ ବୁଦ୍ଧି ଦେଖେଇବା। ଏବେ ତୋ ଆଗକୁ ତୋ ଭବିଷ୍ୟତ ତୋ ହାତରେ, ତୁ ଏତିକି ଜାଣିଥିଲ। ହଉ ହଉ, ତୁ ଯା, ହଉ ମୁଁ ଯାଉଛି। ଏଇ ବୁଢ଼ୀ ତ ସତ କଥା କହୁଛି। ଦିଲ୍ଲୀରେ ପଢ଼ିଛି ଝିଅ, ମୋତେ କ'ଣ ରଖିବ? ମୋର କ'ଣ ଶାଶୁ ଭଳିଆ ସେବା କରିବ? ମୋ ପୁଅକୁ ଆଜି କହିକି ବାହାଘର ଭାଙ୍ଗିଦେବି। ସେ ଜାଗାରେ ବାହାଘର କରିପାରିବିନି ମୁଁ, ଜମାରୁ ନୁହେଁ, ହେଇ ତ ପାରିବନି। ଆଉ ମୁଁ ବଞ୍ଚିଲେ ଥାଉ ଥାଉ, ମୁଁ ମଲା ପରେ ମୋ ପୁଅ ବାହା ହେବ ତାକୁ, ମୁଁ ବଞ୍ଚିଥାଉ ତ ବାହାଘର କରିପାରିବିନି। ନିଜ ଗୋଡ଼ରେ ନିଜେ କିଏ ଗୋଡ଼ କୁରାଢ଼ି ମାରିବ ଲୋ ମା? ବାହାଘର କରିବାକୁ ଯାଉଥିଲା। ମୁଁ ଥାଉ ତ ଏତେ ସହଜରେ କେମିତି ବାହାଘରଟା ହେଇଯିବ? କାଣ୍ଡ ଲଗେଇଦେଲି ନା, ବିନା କାଣ୍ଡରେ ବାହାଘରଟା ମୋତେ ଭାତ ହଜମ ହେବନି। କାନରେ ପୂରେଇ ଦେଲି ନା। ଯା ଯା, ମୋ ବୋଉ ପୋଡ଼ା ମୋ ବୋଇଟା କ'ଣ ଖାଇବାକୁ ବନେଇଥିବ, ଖାଇଦେ ଦିଟା। ଶୋଇକି ଉଠିଲେ ଆଉ ଟିକେ ନିଆଁରେ ଘିଅ ପକେଇଦେବି। ମୋତେ ତ ଭାରି ମଜା ଲାଗୁଛି। କହିଲୁ ଟୋକା, ଏଠି ବସି କରୁଛୁ କ'ଣ? ଆଁ, ତୋ ବୋଉ କୁଆଡ଼େ ଗଲା? ହଁ, ଖାଇବା ଖାଇବାକୁ ବନେଇଛି ନା ସେମିତି କୁଆଡ଼େ ବସିକି କୁଆଡ଼େ ହେଣ୍ଡି ମାରୁଛି?
ହଇଲୋ ବୁଢ଼ୀମା, ତୁ ତ ଦିନ ସାରା କୁଆଡ଼େ କୁଆଡ଼େ ବୁଲୁଛୁ, କାହା ଦ୍ୱାର ଆ ଦ୍ୱାର ତା ଦ୍ୱାର ହଉଛି। ମୋ ବୋଉ ତ ଏ ଘର କାମ କରି ରୋଷେଇବାସ କରିକିନା ବାସନ ମାଜିବାକୁ ପୋଖରୀ ତୁଠକୁ ଯାଇଛି, ଆଉ ତୁ ଆସି ତାକୁ କହୁଛୁ ହେଣ୍ଡି ମାରୁଛି। ନାଇଁ, ବୋଉକୁ ଆଚୁ କହୁଛି, ପାନି ତତେ ନଦେଲେ ତୁ ବୁଢ଼ୀ ସିଧା ହବୁନୁ।
କଣ କହିଲୁ ଲୋ ଟୋକା? ସିଏ ମତେ ପାନେ ଦବ? ମୋର ଗୋଟେ ବୋଲି ପୁଅକୁ ତାକୁ ବାହା କରିଛି, ଗୋଟେ ବୋଲି ପୁଅ, ବୁଝିଲୁ? ତାକୁ ମୁଁ ପାନେ ଦେବି, ସିଏ ମତେ ପାନେ ଦବ? ତା କୁଆଡ଼େ ଯାଇଛି କହିଲୁ ସେ ପୋଡ଼ା ମୁଇଁ?
ଦେଖିବୁ, ବୋଉକୁ ଡାକିବି ନା ପୋଡ଼ା ମୁଇଁ କହୁଛୁ ତାକୁ।
ଆହା, ବୋଉ ପ୍ରେମ ତୁ ଝରୁଥିବ ନା ଆଉ। ଯା ଯା, ଦେଖିକା।
ମତେ ଡାକିବା କିଛି ଦରକାର ନାହିଁ, ହେଲା? ସବୁ କଥା ଶୁଣିଛି। କଣ ପୋଡ଼ା ମୁଇଁ? ତମର ଗୋଟେ ବୋଲି ପୁଅ ସହିତ ମୋର ବାହାଘର କରିଛ, ଆଉ କଣ ଦି ଚାରିଟା ଜନ୍ମ କଲନି? ବା ପାଞ୍ଚ ପାଞ୍ଚଟା ଜନ୍ମ କରିଛ, ଗୋଟେ ବୋଲି କଣ କହୁଛ?
ଆଲୋ ଟୋକଲି, ଗୋଟେ ବୋଲି ନୁହେଁ, ଯିଏ ମୋ ପାଖରେ ରହିଛି ଗୋଟେ, ଆଉ ଚାରିଟା ତ ବାହାରେ ରହୁଛନ୍ତି। ଯିଏ ଗୋଟେ ମୋ ପାଖରେ ରହିଛି, ତତେ ବାହା କରିନି ତାକୁ?
ଆହା, କି ସରକାର କହୁଛନ୍ତି ଗୋଟାଏ ପୁଅ ପାଖରେ ରଖିଛି। ଏମିତି କାମ ତ କରୁଛ, ସେ ପୁଅ ତମକୁ ଗୋଇଠା ମାରିବ କହୁଛି। କେତେଟା ଘର ଭାଙ୍ଗିକି ଆଜି ଆସିଛ? ଆଁ, ଯିଏ ବାହାରେ ରହିଛନ୍ତି ସେ କହିବେ ମୋ ମା ପରି ମାଟେ ନାହିଁ, ଯିଏ ପାଖରେ ରହିଛି ସେ ମାଟା ଅସଲ ମା କ'ଣ ଜାଣିଛି। ଖାଇବାକୁ ଦଉନୁ, ଏଇ ତ ବସିବ ଖଟିଆକୁ ମୁଁ ଅଛି, ଆଉ ତମେ ବୁଲି ବୁଲି ଆସିବ ନା ପରିବା ଟିକେ କାଟିଦେ ନା ପାଣି ଟିକେ ଭରିଦେ, ଇଏ ପୁଅ ପାଖରେ ବସ। ନାଇଁ, ସେ ସବୁ ହବନି। ଖାଲି ମତେ କହିବେ ତୁ ବି ଛୁଆ ସମ୍ଭାଳ, ତୁ ଘର କାମ କର, ତୁ ସ୍ୱାମୀ କାମ କର, ସବୁ କର। ମୁଁ ଏଠି ବେଠିଆ ବଇଛି ଆଉ।
କ'ଣ କହିଲୁ ଟୁକୁଲି? ବେଠିଆ ବସିନି? ତତେ ଆଣିଛି କ'ଣ ପାଇଁ ବା? ତତେ ଆଣିଛି କ'ଣ ପାଇଁ? ତୁ ଘର କାମ କରିବୁନୁ କିଛି? ମୁଁ କାହିଁ ତୋ ପିଲାକୁ ସମ୍ଭାଳିବା? ମୁଁ ଯେତିକି ଜନ୍ମ କରିଥିଲି ମୁଁ ସମ୍ଭାଳି ଦେଇଛି, ମୁଁ ଆଉ ସମ୍ଭାଳି ପାରିବି? ମୋର ବୁଲା ଚାଲିଲା ଦିନ, ମୁଁ ତ ଛୁଆକୁ ସମ୍ଭାଳିବି। କଲେ କରିବୁ, ନହେଲେ ନାହିଁ, କିନ୍ତୁ ମୋ ଖାଇବା ଟାଇମଟା ଖାଇବାରେ ପହଞ୍ଚେଇ ଦେବୁ, ହେଲା?
ଆରେ ଆରେ, ପାଟି କାହିଁ ହଉଛି ଘରେ? ଆଁ, କାହିଁ ପାଟି ହଉଛି?
ଲୋ ପୁଅ, ତୁ ଆସିଗଲୁ। ଦେଖ, ତୁ ମାଇକିନା କେମିତି ମୋତେ ଖାଇବାକୁ ଗଣ୍ଟେଇ ଦେବ ବୋଲି କେତେ କଥା କହୁଛି। ତୁ ଦେଖୁଛୁ ତ? ତୁ ଦେଖ, ତୁ ଭଲସେ ଦେଖେ। ମୋ ବୋଉକୁ ଖାଇବାକୁ ଦେବା ପାଇଁ ଏମିତି କ'ଣ ପାଇଁ କରୁଛୁ? ହାଁ?
ବୋଉକୁ ମୁଁ ଖାଇବାକୁ ଦେବା ପାଇଁ କିଛି କରିନି। ଯୋଉ ଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତମ ଆଗରେ ଦେଖିକି କାନ୍ଦୁଛନ୍ତି, ବୁଝିପାରିଲ? ମୁଁ କିଛି କରିନି, ମୁଁ ଖାଇବା ପିଇବା ଠିକ୍ ଦେଉଛି। ଯୋଉ ମୋତେ ପଛରେ ଗାଳି ଦେଉଛନ୍ତି, ସେଇ କଥାରେ ମୁଁ ତାଙ୍କୁ କହୁଛି, ବୁଝିଲ? ଯାଇ 10ଟା ଘର ଭାଙ୍ଗୁଛନ୍ତି, ତମ କାନରେ କ'ଣ ପଡ଼ୁନି? ବାର ଲୋକଙ୍କ ଘର ଭାଙ୍ଗୁଛନ୍ତି, ନିଜ ଘର କେମିତି ଭଲ ରହିବ?
ଏ ଶାଶୁ ବୋହୂ ମଝିରେ ପଡ଼ିବା ଅପେକ୍ଷା ନିଜେ ଚୁପଚାପ ଖସିକି ପଳେଇବା ଠିକ୍। ଆଲୋ ବୋଉ, ତୁ ଛୋଟ ଛୋଟ କଥାରେ କାନ୍ଦୁଛୁ ନା? ଜମା କାନ୍ଦିନି। ତୋ ମନ ତୁ ଯାହା କରୁଛୁ କର, ହେଲା? ଆଉ ଗାଳି ଗୁଳା କାହିଁ କରୁଛୁ ତୁ? ଆଲୋ ମାଇପ ବୋଲିଆ, ତୋ ମାର କାନ୍ଦ ତୋତେ ଦେଖାଯାଉନି? ସ୍ତ୍ରୀ କହିଦେଲା ଯେ ତା କଥା ତୁ ମୋତେ ଶୁଣୁଛୁ? ମୁଁ ଘର କାଳେ ଭାଙ୍ଗୁଛି? ମୁଁ କାହା ଘର ଏମିତି ଭାଙ୍ଗିଦେଲି ବା? ନା ନା ନା, କାହା ଘର? ଗାଁରେ ଯା, ମୋ ଭଳିଆ କେହି ଲୋକ ତୋତେ ମିଳିବେ? ମୋ ଭଳିଆ ମା କୋଉଠି ମିଳିବେ ନା ମୋ ଭଳିଆ ଶାଶୁ କୋଉଠି ମିଳିବେ? ତୁ ଗୋଟେ ଖଣ୍ଡକ କହିଲୁ, ମୁଁ ଘର ଭାଙ୍ଗୁଛି କାଳେ, ମୁଁ ଘର ଭାଙ୍ଗୁଛି। ହୁଁ, ମୁଁ କାଳେ ଘର ଭାଙ୍ଗୁଛି। କଥାଟା ଭାରି ସହଜରେ କହିଦେଉଛୁ। ମୁଁ କୋଉଠି କାହାର ଘର ଭାଙ୍ଗୁଛି? କିଛି କହିପାରିବୁ କି? ଆସି ଘରେ କହିଛି ମୁଁ ଘର ଭାଙ୍ଗୁଛି ବୋଲି?
ନାଇଁ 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 ମ, କିଏ କାହିଁ କହିବେ? ପୋଖରୀ ତୁଠକୁ ଗଲା ବେଳକୁ 10 ମାଇକିନା ତମକୁ ଛି ଛି କରି ଥୁ କହୁଛନ୍ତି କି କାଣ୍ଡେଇ ବୁଢ଼ୀଟା କହୁଛନ୍ତି। କଥାରେ ନାହିଁ, ଏ ନ ଦେଖିଲା ଦେଖ, କଇଁଚ କାଟିଛି ବେକ। ତମକୁ ତମେ ନିଜକୁ ନିଜେ ଭଲ କହିଯାଉଛ, କିଏ ତମକୁ ଭଲ କହୁଛନ୍ତି?
ହଉ ହଉ, ତମେ ଝଗଡ଼ା କରନି, ଯା ଖାଅ ପିଅ, ମୁଁ ଟିକେ ଯାଉଛି ମାର୍କେଟରୁ।
ରୁହ, କୁଆଡ଼େ ଯାଉଛ? ତମ ମାର କଳା କାରନାମା କଥା ଶୁଣିବନି? ଯାହା ଘରେ ନିଆଁ ଲଗେଇଛନ୍ତି।
ହଁ ହଁ, ଶୁଣୁନୁ, ଶୁଣ, ମୁଁ କାହା ଘରେ ନିଆଁ ଲଗେଇଛି?
ରୁହ, କାହିଁ ଅଛି, ଆସୁଛନ୍ତି ସେମାନେ। ଏଇ ଡାକରା ଆସିଗଲା, ଚାଲ ବାହାରକୁ।
ହଁ, ଚାଲୁନୁ, ଚାଲେ।
ବୁଆ ମା, ଆବୁଆ ମା, ହଇଲୋ, ଆସିଛ କି ତମେ? ହଁ, ଆସୁନା, ଘର ଭିତରକୁ ଆସୁନା। ନାଇଁ ନାଇଁ, ତମ ବୁଢ଼ୀ ଯୋଉ ଭଳିଆ କାମ କରୁଛି, ସେଠି ଘର ଭିତରକୁ ନୁହେଁ, ଘର ବାହାରେ ଚପଲ ଖୋଲିକି ମାରିବା ଦରକାର।
ମୁଁ କ'ଣ କଲି? ମୁଁ କ'ଣ କଲି? ମତେ କାହିଁ ଚପଲ ମାରିବ?
ତମେ ମୋ ଝିଅର ବାହାଘରଟା କରେଇ ଦବନି ବୋଧେ? ଆଁ, ସବୁ ଗାଁରେ ଝଗଡ଼ା ଲଗେଇ ଲଗେଇ ଲାଷ୍ଟକୁ ମୋ ଝିଅ ଜୀବନଟାକୁ ନଷ୍ଟ କରିବାକୁ ଆସିଛ।
କଣ ନଷ୍ଟ କଲି ମୁଁ? କ'ଣ ନଷ୍ଟ କଲି?
ତାଙ୍କ ତା ବର ଘରକୁ ଯାଇ କ'ଣ କହିଛ? ମୋ ଝିଅ ଦିଲ୍ଲୀରେ ରହୁଛି, ତାଙ୍କୁ ଖାଇବାକୁ ଦବନି, ଖାଇବାକୁ ଦବନି ବୋଲି କହିଛ।
ସତ କଥା ତ, ସେ ଦିଲ୍ଲୀରେ ରହିବ, ତତେ ବୁଢ଼ୀ ଖାଇବାକୁ କିଏ ଦବ?
ତମ ବୋଉ ତମକୁ ଖାଇବାକୁ ଦଉଛି କି ଯିଏ ବାହାରେ ରହୁଛି?
ହଉ ହଉ ମାଉସୀ, ତମେ ଆଉ ଇଏ ହୁଅନି, ରାଗନି। ମା ଯାହା କଲା କଲା, ମାକୁ କ୍ଷମା କରିଦିଅ, ସେ ଆଉ ଏମିତି ଭୁଲ କରିବନି।
ବୋଉ, ତମ ମାକୁ ସୁଧରେଇ ଦିଅ, ନହେଲେ ଲୋକଙ୍କଠୁ ବହୁତ ଶୀଘ୍ର ସେ ମାଡ଼ ଖାଇବ।
ହଁ ହଁ ହଁ, ଠିକ୍ ଅଛି, ମୁଁ ବୁଝେଇଦେବି।
ଏମିତି କାମ ଆଉ କରିବେନି। ଅନ୍ୟ ଘର ଭାଙ୍ଗିଲେ ନିଜ ଘର କେବେ ସଜାଡ଼ି ହେଇକି ରୁହେନି, ବୁଝିପାରିଲ ନା?
ହଁ, ତୁ ଯା ଯା, ଘର ଆଗରେ ଆସିକି ତାମସା କଲା।
ଏ ବୁଢ଼ୀ କେବେ ସୁଧରିବନି ବା ମଲେ ବି ଇଏ ସୁଧରିବନି। ମଲେ ଏ ବୁଢ଼ୀର ମାଂସକୁ ପଚା ଶାଗୁଣା ବି ଖାଇବେନି। ଛି, କି କାଣ୍ଡେଇ ବୁଢ଼ୀ କେଜାଣି। ଚାଲ ଚାଲ ଝିଅ। ଏ ବର ପକ୍ଷ ବି ଏଇ କଥାରେ ବାହାଘର ଭାଙ୍ଗୁଥିଲେ। ମୁଁ ବୁଝେଇ ଦେଇଛି, ଆସନ୍ତା ମାସ 19 ତାରିଖ ମୋ ଝିଅର ବାହାଘର, ସେଇ ପିଲା ସହିତ, ଶିବୁନା ସହିତ। ହେଲା, ଆସିବ ଭୋଜି ଖାଇବା ପାଇଁ।
ଆଣ୍ଟି, ଆଗରୁ କହିଦେଉଛି, ଶିବୁନା ମୋ ମଝିରେ କଥା କହିଲେ ଠିଆ ଫାଡ଼ିଦେବି, ଠିଆ ଫାଡ଼ିଦେବି। ଏ ଟୋକିଲି କଣ ଏମିତି କଥା କହୁଛି?
ହୁଁ, ତମେ ଯେମିତି କର୍ମ କରୁଛ ସେମିତି କଥା କହିବନି ଆଉ କେମିତି କଥା କହିବ? ମା, ଚାଲ ଚାଲ, ଏଇଠୁ ଯିବା।
ଓହୋ, କିଛି କାଣ୍ଡଟା ହେଲାନି, ବାହାଘରଟା ହେଇଯାଉଛି।
କ'ଣ କହିଲ? ତମେ ସୁଧରିବନି ବୋଧେ? ହେଁ, ତମେ ସୁଧରିବନି। ଆଉ ଦିନେ ଯଦି ଘରକୁ ଝଗଡ଼ା ଆଣିକି ଆଇଥିବ, ତମ ଖାଇବା ପିଇବା ବନ୍ଦ କରିକି ଘରୁ ବାହାର କରିଦେବି, ବୁଝିଲ?
ଯା ବା, ତୁ ମତେ କ'ଣ ବାହାର କର, ମୁଁ ଏ ଘରୁ ତତେ ବାହାର କରିଦେବି। ଏଇଟା ମୋ ଘର, ବୁଝିଲୁ? ଓହୋ, ବନ୍ଦ କର ତମ ଦି ଜଣଙ୍କ ତାମସା। ହଁ ବୋଉ, ତୁ କାହିଁ ଏମିତି କରୁଛୁ କହିଲୁ? ତୁ ନିଜେ ବି ଭଲରେ ଗଣ୍ଡେ ଖାଇପାରିବୁନି କି ଅନ୍ୟକୁ ଖାଇବାକୁ ଦେବୁନି, ବୁଝିପାରିଲୁ ନା? ପୁରା ଆଉ ଚଢ଼ନି, ମୁଁ ଆଉ କରିବିନି, ହେଲା?
ଦେଖିଲ ତ, ଦେଖିଲ ତମ ମାର ଗୁଣକୁ ଦେଖିଲ ତ? ଯୋଉ କହନ୍ତିନି ଚୋର ମନ ଗଣ୍ଠିରେ, ତମ ମା ହଉଛି ସେଇଆ। ଯେତେ ମାଟୁଛି ମାଟେ, ସେଇ ଦର ପରା କାଟେ। କେବେ ସୁଧରିବେନି। କାଣ୍ଡେଇ ବୁଢ଼ୀକୁ କାଣ୍ଡେଇ ବୁଢ଼ୀ ହିଁ ରହିବ।